ପୁଣି ଥର ଓଡିଆଇର ରାଜା ହେଲେ ବିରାଟ କୋହଲି। ଚତୁର୍ଥ ଥର ପାଇଁ ଆଇସିସିର ଜିତିଲେ ଏହି ବିଶେଷ ପୁରସ୍କାର। ICC One Day Cricketer of the Year ହେଲେ ବିରାଟ କୋହଲି। ଭାରତୀୟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବର୍ତ୍ତମାନ କ୍ରିକେଟ ଠାରୁ ଦୂରେଇ ଅଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ କୋହଲି ଏକ ବଡ଼ ଆଇସିସି ପୁରସ୍କାର ପାଇଛନ୍ତି। ବାସ୍ତବରେ ଆଇସିସି ବିରାଟ କୋହଲିଙ୍କୁ ODI Cricketer of the Year 2023 ଭାବରେ ଚୟନ କରିଛି। ସେ ମହମ୍ମଦ ଶାମି, ଶୁଭମାନ ଗିଲ୍ ଏବଂ ମିଚେଲଙ୍କୁ ପରାସ୍ତ କରି ଏହି ପୁରସ୍କାର ଜିତିଛନ୍ତି। ଆପଣଙ୍କୁ କହିବାକୁ ଗଲେ, ବିରାଟ କୋହଲିଙ୍କୁ ଥରେ କିମ୍ବା ଦୁଇଥର ନୁହେଁ, ବରଂ ଚାରିଥର ଓଡିଆଇ କ୍ରିକେଟର ଭାବରେ ମନୋନୀତ କରାଯାଇଛି। 2023 ବର୍ଷ ପୂର୍ବରୁ କୋହଲି 2013, 2017 ଏବଂ 2018ରେ ମଧ୍ୟ ଓଡିଆଇ କ୍ରିକେଟର ଭାବରେ କାର୍ଯ୍ୟ କରିଛନ୍ତି। ବିଶେଷ କଥା ହେଉଛି ଯେ କୋହଲି ଏପର୍ଯ୍ୟନ୍ତ 10ଟି ଆଇସିସି ପୁରସ୍କାର ଜିତିଛନ୍ତି, ଯାହା ଅନ୍ୟ ଖେଳାଳିଙ୍କ ଅପେକ୍ଷା ଅଧିକ। କୋହଲିଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ପାଞ୍ଚ ଥର ଆଇସିସି ପୁରସ୍କାର ମଧ୍ୟ ପାଇନାହାନ୍ତି। 2023ରେ ବିରାଟ କୋହଲି ବହୁତ ରନ୍ ସ୍କୋର କରିଥିଲେ। ଓଡିଆଇ ବିଶ୍ୱକପରେ କୋହଲି ଭାରତ ପାଇଁ ମୋଟ 27ଟି ଓଡିଆଇ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 1377 ରନ୍ ସ୍କୋର କରିଥିଲେ। ବିଶେଷ କଥା ହେଉଛି ଯେ ଏହି ସମୟ ମଧ୍ୟରେ ବିରାଟ ମଧ୍ୟ ଗୋଟିଏ ୱିକେଟ୍ ନେଇ 12ଟି କ୍ୟାଚ୍ ନେଇଥିଲେ।